ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଦେଖିବା, ପୂର୍ବରୁ ପଢ଼ିଥିଲେ ଆମେ କ'ଣ ନା ଠାରୁ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଠାରୁ ପର୍ଯ୍ୟନ୍ତ ଯୋଗ ବିୟୋଗକୁ ଆଧାର କରି ଗୋଟିଏ ହିସାବ ଆମେ ଦେଖିଥିଲେ। ସେଇ ଠାରୁ ପର୍ଯ୍ୟନ୍ତ ଆଧାରିତ କିଛି ପ୍ରଶ୍ନ ଏଠାରେ ସମାଧାନ କରିବା, ଯାହାକି ବହିରେ ପୃଷ୍ଠା 10ର 15 ନମ୍ବର ପ୍ରଶ୍ନ ଦିଆଯାଇଛି ଗୋଟିଏ। 1996 ମସିହା ଜୁଲାଇ ମାସ 11 ତାରିଖରେ ଗୋଟିଏ ଶିଶୁ ଜନ୍ମ ଲାଭ କଲା। 1996 ମସିହା ଜୁଲାଇ ମାସ 20 ତାରିଖ ବେଳକୁ ତାକୁ କେତେ ବର୍ଷ ହୋଇଥିବ? ତାହେଲେ ଦେଖିବା, 20 ତାରିଖ ଜୁଲାଇ ମାସ, ଜୁଲାଇ ମାସ ହେଉଛି ଇଂରାଜୀ ମାସର ସପ୍ତମ ମାସ, ତେଣୁକରି 07 ଏଠି ଲେଖିବା ଏବଂ 1996 ହେଉଛି ମସିହା। ସେଇ ଦିନ ସୁଦ୍ଧା ଶିଶୁଟିର ବୟସ ପଚରାଯାଇଛି ପ୍ରଶ୍ନରେ। ଶିଶୁଟି ଜନ୍ମ ହୋଇଛି କେଉଁଦିନ ନା 11 ତାରିଖ ଜୁଲାଇ ମାସ 1996 ମସିହା, ଅର୍ଥାତ୍ 11 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ହିସାବ କରିବା। ଠାରୁ ପର୍ଯ୍ୟନ୍ତରେ ଆମେ ହିସାବ କରିବା ସମୟରେ କ'ଣ କରୁଥିଲେ ନା ପ୍ରଥମେ ବିୟୋଗ କରିବା। 20 ତାରିଖ ଜୁଲାଇ ମାସ 1996 ମସିହାରୁ 11 ତାରିଖ ଜୁଲାଇ ମାସ 1996 ମସିହା ବିୟୋଗ କରିବା। ଇଏ ମସିହା ଆଉ ମାସ ଉଭୟ ସମାନ ଅଛି, ତେଣୁକରି କେବଳ ଦିନ ସଂଖ୍ୟାକୁ ଆମେ ହିସାବ କରିବା। ଦିନ ସଂଖ୍ୟା ହେଉଛି 20 ତାରିଖରୁ 11 ତାରିଖ ବିୟୋଗ କଲେ ଆସିଲା 9 ଦିନ। କିନ୍ତୁ ଯଦି ଏଠାରେ ଆମେ 20 ତାରିଖରୁ 11 ତାରିଖକୁ ସମ୍ପୂର୍ଣ୍ଣ ରୂପେ ବିୟୋଗ କରିକିରି 9 ଦିନ କହିବା ଦିନ ସଂଖ୍ୟା, ତାହେଲେ ଉତ୍ତର ଠିକ୍ ହେବ ନାହିଁ। କାହିଁକି ନା ଏଇଠି ବିୟୋଗ କରିବା ଦ୍ୱାରା 11 ତାରିଖଟି ବିୟୋଗ ହୋଇଗଲା, ସେଇ ଦିନଟି ବାଦ ପଡ଼ିଗଲା। କିନ୍ତୁ 11 ତାରିଖ ଦିନ ଯେହେତୁ ଶିଶୁଟି ଜନ୍ମ ହୋଇଛି, ସେଇ ଦିନଠାରୁ ହିଁ ତାର ବୟସ ହିସାବ କରାଯିବ। ତେଣୁକରି କ'ଣ କରାଯିବ ନା ଗୋଟିଏ ଦିନ ସେଇଥିରେ ମିଶାଯିବ, ଯାହାକି ଶିଶୁଟିର ବୟସ 10 ଦିନ ହେବ। 11 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ 11 ତାରିଖ ଦିନକୁ ବି ହିସାବ କରିବା ଏବଂ 20 ତାରିଖ ଦିନକୁ ବି ହିସାବ କରିବା। ତେଣୁକରି ଶିଶୁଟିର ବୟସ 10 ଦିନ ହେବ। ଏହା ଠାରୁ ପର୍ଯ୍ୟନ୍ତ ଆଧାରିତ ଗଣିତ ଅଟେ। ଠିକ୍ ସେଇଭଳି ଆମର 16, 20 ଏବଂ 21 ନମ୍ବର ପ୍ରଶ୍ନଟି ପଢ଼ି ଦେଉଛି। ସେଇ ଚାରୋଟି ଯାକ ପ୍ରଶ୍ନର ସମାଧାନ ଗୋଟିଏ ପ୍ରକାରର ହେବ, ଯାହାକି ଆମେ ନିଜେ ସେଇଟାକୁ ଅଭ୍ୟାସ କରିବା। ଦିଆଯାଇଛି, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ବୟସ ହେଲା। ଆମେ ସମସ୍ତେ ନିଜେ ନିଜର ଜନ୍ମ ତାରିଖ ଜାଣିଛନ୍ତି ନା ନୁହଁ? ଆଜିର ଦିବସ ମାନେ ଆମେ ଆଜି ଯେଉଁ ଗଣିତ କରୁଛନ୍ତି ଆଜିର ତାରିଖଟିକୁ ଲେଖିବା। ଏଇଭଳି 2021 ମସିହା ଜୁନ୍ ମାସ ବା 6 ମାସ ଏଠି ଲେଖା ହେବ। ଷଷ୍ଠ ମାସ ହେଉଛି ଜୁନ୍ ମାସ, ଆଉ ତାରିଖ ଆମେ ଯେଉଁଦିନ ଗଣିତ କରୁଛନ୍ତି ସେଇଦିନର ତାରିଖକୁ ଲେଖିବା ଏବଂ ଆମର ଜନ୍ମ ଦିବସକୁ ଲେଖିବା, ତାକୁ ବିୟୋଗ କରିବା ଏବଂ ଶେଷରେ 1 ଯୋଗ କରିବା। ତାହେଲେ ଯାଇ ଆମର ନିଜର ଉକ୍ତ ଦିନ ସୁଦ୍ଧା ବୟସ ସ୍ଥିର ହୋଇପାରିବ। ଏଇଠି ଆଉ ଗୋଟିଏ ଜିନିଷ ଧ୍ୟାନ ଦେବା, କ'ଣ ନା ଆମେ ତାରିଖରୁ ତାରିଖକୁ ବିୟୋଗ କରିବା। ଏଇ ଜାଗାରେ ଯଦି ଉପରେ କମ୍ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି, ତାହେଲେ ଆମେ ସାଧାରଣ ବିୟୋଗ ପ୍ରକ୍ରିୟାରେ ବାମ ପଡ଼ୋଶୀ ସ୍ଥାନରୁ 1 10 ଆଣୁଥିଲେ। ଏଇ ଜାଗାରେ ବାମରେ କ'ଣ ଅଛି? ମାସ ଅଛି। ଏଇଠୁ 1 ଯିବ ଡାହାଣକୁ, ତାର ଅର୍ଥ ଏକ ମାସ ଯିବ। ଏକ ମାସ ସିଏ ଯେଉଁ ମାସ ହୋଇଥାଉ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେଉଁ ମାସ ହେଇଥାଉ, କିନ୍ତୁ ଆମେ 30 ହିଁ ହିସାବ କରିବା। ଗୋଟିଏ ମାସ ଅର୍ଥ 30 ଦିନ। ଏଠି ଯଦି ଛୋଟ ଅଙ୍କ ଅଛି, ଏଠି ବଡ଼ ଅଙ୍କ ଅଛି, ତାହେଲେ ବାମ ପଡ଼ୋଶୀ ସ୍ଥାନରୁ ଯିବ 30 ମିଶିବ, ସେଇଥିରୁ ଆମେ ବିୟୋଗ କରିବା। ଆଉ ମସିହାରେ ଠିକ୍ ସେଇଭଳି ମାସର ବାମ ପଟେ ମସିହା ଅଛି, ଏଇଠୁ ବାମ ପଡ଼ୋଶୀ ସ୍ଥାନରୁ ଯଦି 1 ନେବା ତାହେଲେ ଏକ ବର୍ଷ ନେବା। ଏକ ବର୍ଷ ଅର୍ଥାତ୍ 12 ମାସ, 12 ମାସକୁ ଏଇଠି ଯୋଗ କରିକିରି ଆମେ ବିୟୋଗ ପ୍ରକ୍ରିୟାଟିକୁ କରିବା। ହେଲା, ଠିକ୍ ସେଇଭଳି ଆମର 20 ଆଉ 21 ନମ୍ବର ପ୍ରଶ୍ନ ଦେଖିବା। ଦିଆଯାଇଛି, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି, ସେଗୁଡ଼ିକର ନମ୍ବର 1 ଠାରୁ 50 ପର୍ଯ୍ୟନ୍ତ କ୍ରମ ଅନୁସାରେ ଲେଖାଯାଇଛି। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ, ତାର ଅର୍ଥ 5 ଠାରୁ 27 ପର୍ଯ୍ୟନ୍ତ। 27ରୁ 5 ବିୟୋଗ କରିବା, ସେଥିରେ ପୁଣି 1 ଯୋଗ କରିବା। ଯଦି ଖାଲି ବିୟୋଗ କରି ରଖିଦେବା ତାହେଲେ ଗୋଟିଏ ସଂଖ୍ୟା ବାଦ ପଡ଼ିଯିବ ସେଥିରୁ। ତେଣୁକରି ଆମେ 27କୁ ବି ହିସାବ କରିବା ଆଉ 5କୁ ବି ହିସାବ କରିବା। 5 ଠାରୁ 27 ପର୍ଯ୍ୟନ୍ତ ସେଇ ହିସାବରେ ଆମେ ଯୋଗ ପ୍ରକ୍ରିୟାଟି ବା ଏଇ ଗଣିତର ସମାଧାନଟିକୁ କରିବା। 21 ନମ୍ବର ପ୍ରଶ୍ନରେ ଠିକ୍ ସେଇଭଳି ଦିଆହେଇଛି, ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ସେଥିମଧ୍ୟରୁ 12 ରୋଲ ନମ୍ବର ଠାରୁ 32 ରୋଲ ନମ୍ବର ପିଲା ପର୍ଯ୍ୟନ୍ତ ସମସ୍ତେ ଗଣିତ କରିପାରିଥିଲେ। ତାହେଲେ କେତେ ଜଣ ଗଣିତ କଲେ? କ୍ରମ ଅନୁସାରେ 12 ଠାରୁ 32 ପର୍ଯ୍ୟନ୍ତ, ଠାରୁ ପର୍ଯ୍ୟନ୍ତ ଅର୍ଥାତ୍ 32ରୁ 12କୁ ବିୟୋଗ କରିବା। ଯଦି କେବଳ ଆମେ 32ରୁ 12କୁ ବିୟୋଗ କରି ରଖିଦେବା ତାହେଲେ ଗୋଟିଏ ନମ୍ବର ବାଦ ପଡ଼ିଯାଉଛି ବା କମିଯାଉଛି। ତେଣୁକରି ଆମେ 32ରୁ 12 ବିୟୋଗ କରି ସେଇଥିରେ 1 ପୁଣି ଆଉଥରେ ଆମକୁ ଯୋଗ କରିବାକୁ ପଡ଼ିବ। ଏଇଭଳି ଠାରୁ ପର୍ଯ୍ୟନ୍ତ ଆଧାରିତ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଗୋଟିଏ ଭିଡ଼ିଓ ଦିଆଯାଇଛି, ଆଉ ସେଇ ଭିଡ଼ିଓର ଲିଙ୍କ ଆମେ ଦେଖୁଥିବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଦିଆଯାଇଛି। ତାହାକୁ ଆମେ କ୍ଲିକ୍ କରି ଏଇ ଠାରୁ ପର୍ଯ୍ୟନ୍ତ ଗଣିତର ସମ୍ପୂର୍ଣ୍ଣ ସମାଧାନ ପ୍ରକ୍ରିୟାକୁ ଆମେ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଜାଣିପାରିବା। ବର୍ତ୍ତମାନ ତାହେଲେ ପରବର୍ତ୍ତୀ ଆମେ ପ୍ରଶ୍ନ ଦେଖିବା କ'ଣ ନା, ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି 17 ନମ୍ବରରେ, ସେମିତି 57 ଠାରୁ 77 ପର୍ଯ୍ୟନ୍ତ, ଠାରୁ ପର୍ଯ୍ୟନ୍ତ ଯେଉଁଠି ଲାଗିଲା ସେଇଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ସେଥିରେ 1 ଯୋଗ କରିବା, ତାହେଲେ ଆମେ ସଠିକ୍ ଉତ୍ତର ପାଇପାରିବା। ତା ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ଦିଆଯାଇଛି କ'ଣ ନା, ତୁମଠାରୁ ତୁମ ମା 21 ବର୍ଷ ବଡ଼, ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଛି ତାହେଲେ ତୁମ ବାପା ଓ ମାଆଙ୍କର ବୟସ ମିଶି କେତେ? ବର୍ତ୍ତମାନ ଆମକୁ ବୟସ କେତେ ହେଇଛି? ମୌଖିକ ସମାଧାନ କରିବା। 8 ବର୍ଷ ହେଇଛି। ମା ଆମଠାରୁ କେତେ ବର୍ଷ ବଡ଼? 21 ବର୍ଷ ବଡ଼। ତାର ଅର୍ଥ ବଡ଼ ଅର୍ଥାତ୍ ଅଧିକ, ଅର୍ଥାତ୍ ଯୋଗ ପ୍ରକ୍ରିୟା କରିବା ଆମେ। 8 ଆଉ 21 ମିଶାଇଲେ ପାଇଗଲେ 29 ବର୍ଷ, ଏଇଠାରେ ଲେଖାଯାଇଛି। ଠିକ୍ ସେଇଭଳି ବାପା 31 ବର୍ଷ ବଡ଼, 8ରେ 31 ମିଶାଇବା, ବଡ଼ ଅର୍ଥ ଅଧିକ, ପାଇଲେ ଆମେ 39 ବର୍ଷ। ତାପରେ କ'ଣ ନା ବାପା ଓ ମା ଉଭୟଙ୍କର ବର୍ତ୍ତମାନର ବୟସ ମିଶି 39 ଆଉ 29 ମିଶାଇଲେ ପାଇଗଲେ ଆମେ 68 ବର୍ଷ ବୟସ ହେବ ଦୁଇ ଜଣଙ୍କର ବୟସ ମିଶି। ଠିକ୍ ସେଇଭଳି ଯେହେତୁ ଇଏ ମାନସାଙ୍କ ଅଛି, ମୌଖିକରେ ମୁଁ ପ୍ରକ୍ରିୟା ଗୁଡ଼ିକ କହିଦେବି, ଭିଡ଼ିଓଟିକୁ ଶୁଣିବା ଏବଂ ନିଜେ ଖାତାରେ ନୋଟ୍ କରିବା। ହେଲା, କ'ଣ ଅଛି ନା ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମର ବର୍ତ୍ତମାନ ବୟସ 7 ବର୍ଷ, ତାହେଲେ ବାପାଙ୍କର ବର୍ତ୍ତମାନ ବୟସ କେତେ ହେବ? ବାପା ଆଉ ରାମ ଦୁଇ ଜଣଙ୍କ ବୟସ ମିଶି 37, ରାମର ବୟସ 7 ବର୍ଷ, ହେଲେ ବାପାଙ୍କ ବୟସ, ରାମର ବୟସକୁ ବାଦ ଦେଇଦେବା, 37ରୁ 7 ବିୟୋଗ କରିଦେବା, ପାଇଗଲେ ଆମେ 30 ବର୍ଷ। ବାପାଙ୍କ ବୟସ 30 ବର୍ଷ। ତାପରେ ପ୍ରଶ୍ନ କ'ଣ ଅଛି ନା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ହୋଇଥିଲା? ରାମକୁ ବର୍ତ୍ତମାନ ଯେହେତୁ 7 ବର୍ଷ ହେଇଛି, ସେ 7 ବର୍ଷ ପୂର୍ବରୁ ଜନ୍ମ ହେଇଛି। ପୂର୍ବରୁ ଜନ୍ମ ହେଇଛି ଅର୍ଥ ବାପା ବର୍ତ୍ତମାନ 30 ବର୍ଷ, ବାପାଙ୍କୁ 7 ବର୍ଷ ପୂର୍ବେ କେତେ ବର୍ଷ ହୋଇଥିବ ତାହା ଆମେ ହିସାବ କରିବାକୁ ପଡ଼ିବ। ବର୍ତ୍ତମାନ ବୟସ 30 ବର୍ଷ, ପୂର୍ବେ ଅର୍ଥାତ୍ ବିୟୋଗ କରିବା, 30ରୁ 7 ବିୟୋଗ କଲେ 23 ପାଇବା। ଉତ୍ତର ପାଇଲେ ଆମେ କ'ଣ ନା ବାପାଙ୍କୁ 23 ବର୍ଷ ବୟସ ବେଳେ ରାମର ଜନ୍ମ। ବର୍ତ୍ତମାନ ବାପାଙ୍କୁ 30 ବର୍ଷ, ରାମକୁ ବର୍ତ୍ତମାନ 7 ବର୍ଷ, ଦୁଇ ଜଣଙ୍କ ବୟସ ମିଶି ଦିଆଯାଇଥିଲା ପ୍ରଶ୍ନରେ। ବୁଝିଗଲା? ଠିକ୍ ସେଇଭଳି ଆମେ 22 ନମ୍ବର ପ୍ରଶ୍ନ ଗୋଟିଏ ଦିଆଯାଇଛି। ମାନସାଙ୍କ ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନକୁ ଆମେ ମୌଖିକ ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ତା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଦେଖିବା, ମୌଖିକରେ ସମାଧାନ କରିବା ସହିତ ଖାତାରେ ମଧ୍ୟ ନୋଟ୍ କରି ଲେଖିବା। ଦିଆଯାଇଛି 349 ମିଶାଣ 349 ମିଶାଣ 349 ମିଶାଣ 349, ଅର୍ଥାତ୍ 349କୁ 4 ଥର ମିଶାଇଛି, ବିୟୋଗ 349 ମିଶାଣ 349 ମିଶାଣ 349, 349କୁ 3 ଥର ଯୋଗ କରାଯାଇଛି। ହେଲେ ଏଠି 349କୁ 4 ଥର ମିଶାଇବା, ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଇବା ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଗୋଟିଏ ସଂଖ୍ୟାକୁ 4 ଥର ମିଶାଇଛି, ଅର୍ଥାତ୍ 349ର 4 ଗୁଣ। ସେଇଥିରୁ କେତେ ବିୟୋଗ କରାହେଇଛି? ବିୟୋଗ 349ର 3 ଗୁଣ। ତିନିଥର ମିଶା ହେଇଛି, ଅର୍ଥାତ୍ ତିନିଥର 349ର 3 ଗୁଣ। 349ର 4 ଗୁଣରୁ 349ର 3 ଗୁଣ ବିୟୋଗ କରିବା। 4 ଗୁଣରୁ 3 ଗୁଣ ବିୟୋଗ କଲେ କେତେ ରହିଲା? 1 ଗୁଣ। ତାର ଅର୍ଥ 349ର 1 ଗୁଣ କେତେ ପାଇଲେ ଉତ୍ତର? 349। ଇଏ ଆମେ କୌଶଳ କ୍ରମରେ ମୌଖିକରେ ବି ସମାଧାନ କରିଦେଇପାରିବା। ଆଉ 349କୁ ଚାରିଥର ମିଶେଇକି ମିଶାଣ ଫଳ, 349କୁ ତିନିଥର ଲେଖି ତାର ମିଶାଣ ଫଳ, ପୁଣି ତାର ବିୟୋଗ, ସେଇଭଳି ପ୍ରକ୍ରିୟା କଲେ ଅଧିକ ସମୟ ଲାଗିବ ଏବଂ ଉତ୍ତର ଏତିକି ହିଁ ଆସିବ। ବୁଝିପାରିଲେ କୌଶଳ? ତାହେଲେ ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି 23 ନମ୍ବରରେ, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା, 6 ବର୍ଷ ପରେ ତାକୁ ଯେତେ ବର୍ଷ ହେବ ଗୋପାଳର ବର୍ତ୍ତମାନ ବୟସ ସେତେ। ସୁଶାନ୍ତକୁ 5 ବର୍ଷ ପୂର୍ବେ କେତେ ଥିଲା? 7 ବର୍ଷ। ହେଲେ ବର୍ତ୍ତମାନ କେତେ? 5 ବର୍ଷ ପୂର୍ବରୁ 7 ବର୍ଷ ଥିଲା, ବର୍ତ୍ତମାନ କେତେ ହେବ? ସେ 5 ବର୍ଷ ଏବେ ଅଧିକ ହୋଇସାରିଥିବଣି, ଅର୍ଥାତ୍ ବର୍ତ୍ତମାନ 12 ବର୍ଷ। ଆଉ 6 ବର୍ଷ ପରେ କେତେ ହେବ? ବର୍ତ୍ତମାନ ଯଦି 12, ଆଉ 6 ବର୍ଷ ପରେ ଆଉ ଟିକେ ଅଧିକ ହେଇଥିବ, ଆଉ 6 ବର୍ଷ ଅଧିକ ହେଇଥିବ, ଅର୍ଥାତ୍ 18 ବର୍ଷ। ଆଉ ସେଇ 18 ବର୍ଷ ହେଉଛି ଗୋପାଳର ବର୍ତ୍ତମାନ ବୟସ। ଏଇ ଯେଉଁ ପ୍ରଥମେ ଦିଆହେଇଥିଲା କାହାର ବୟସ? ସୁଶାନ୍ତର ବୟସ। ଏଇ ଯେଉଁ ତାକୁ 6 ବର୍ଷ ପରେ କେତେ ହେବ ସେ ଜିନିଷଟା ଦିଆହେଇଛି 18 ବର୍ଷ ଯେଉଁ ହେବ, ସେଇଟା ଦିଆହେଇଛି ଗୋପାଳର ବୟସ। ଏଇଟା ହେଉଛି ସୁଶାନ୍ତର 5 ବର୍ଷ ପୂର୍ବର ବୟସ, ବର୍ତ୍ତମାନ ବୟସ ହେଉଛି 12 ବର୍ଷ। ଗୋପାଳର ବର୍ତ୍ତମାନ ବୟସ ହେଉଛି 18 ବର୍ଷ। ସୁଶାନ୍ତକୁ 6 ବର୍ଷ ପରେ ଯେତେ ହେବ ଗୋପାଳର ବର୍ତ୍ତମାନ ବୟସ ସେତିକି, ଅର୍ଥାତ୍ ଗୋପାଳର ବର୍ତ୍ତମାନ ବୟସ 18 ବର୍ଷ। ପ୍ରଶ୍ନରେ ଦିଆଯାଇଛି ଦୁଇ ଜଣଙ୍କର ବର୍ତ୍ତମାନ ବୟସ ମିଶି କେତେ? ସୁଶାନ୍ତର ବର୍ତ୍ତମାନ ବୟସ 12, ଗୋପାଳର ବର୍ତ୍ତମାନ ବୟସ 18। ଏ ଦୁଇଟିକୁ ମିଶାଇ ଦେଲେ ଆମେ ଗୋପାଳ ଏବଂ ସୁଶାନ୍ତର ବର୍ତ୍ତମାନ ବୟସ ପାଇଯିବା। ଏହି ମିଶାଣ ପ୍ରକ୍ରିୟାଟି ନିଜେ କରିବା ହେଲା। ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି କ'ଣ ନା ଏଠି ଦେଖିବା, କେଉଁ ସଂଖ୍ୟାରୁ 9 ବିୟୋଗ କରି 18 ଯୋଗ କଲେ 20 ହେବ? ମୁଁ ତୁମକୁ 2ଟି ବିସ୍କୁଟ ଦେଲି, ତୁମଠାରୁ ଗୋଟିଏ ବିସ୍କୁଟ ନେଲି, ହେଲେ ତୁମକୁ କେତୋଟି ଦେଲି? 2ଟି ଦେଲି, କିନ୍ତୁ ଗୋଟିଏ ନେଇଯାଇଛି, ଅର୍ଥାତ୍ ଗୋଟିଏ ହିଁ ଦେଲି ନା ନୁହଁ? ଠିକ୍ ସେଇଭଳି ଗୋଟିଏ ସଂଖ୍ୟାରୁ 9 ବିୟୋଗ କରିବା, 18 ଯୋଗ କରିବା। ଗୋଟିଏ ସଂଖ୍ୟାରୁ 9 ବିୟୋଗ କରିବା, 18 ଯୋଗ କରିବା, ତାହେଲେ କେତେ ଯୋଗ କରିବା? 9 ବିୟୋଗ କରିବା, 18 ଯୋଗ କରିବା, ଅର୍ଥାତ୍ ଆମେ 9 ଯୋଗ କରିବା। ହେଲେ କେଉଁ ସଂଖ୍ୟାରେ 9 ଯୋଗ କଲେ 20 ପାଇବା? 20ରୁ 9 ଫେଡ଼ିଲେ ଆମେ ପାଇଗଲେ 11। ଏଇ ଜାଗାରେ କେତେ ରହିବ? 11। 11ରୁ 9 ବିୟୋଗ କଲେ 2, ଆଉ ସେଇଥିରେ 18 ମିଶାଇଲେ 20। ଯାହା ପ୍ରଶ୍ନରେ ଦିଆଯାଇଛି ତାକୁ ଆମେ ଧାରାରେ ବୁଝି ନେବା, ତାହେଲେ ସହଜ ହେବ ସମାଧାନ ପାଇଁ। ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, 20ରୁ କେତେ ବିୟୋଗ କରି 16 ଯୋଗ କଲେ 19 ହେବ? ଆମେ ଦେଖିବା 20ରୁ କିଛି ବିୟୋଗ କରିବା ନାହିଁ, ଖାଲି 16 ମିଶାଇ ଦେବା। 20ରେ 16 ଯୋଗ କଲେ କେତେ ହେବ? ଇଏ 20 କଲେ 2 10, 16 କଲେ 1 10 6, ଏ ଦୁଇଟାକୁ ମିଶାଇଲେ କେତେ ପାଇବା? 3 10 6, 36। କେବଳ 20ରେ ଯଦି 16କୁ ମିଶାଇ ଦେବା 36 ପାଇବା, କିନ୍ତୁ ସେଇଥିରୁ କିଛି ବିୟୋଗ କରାହେଇଛି ଯାହାକି ଆମେ 19 ପାଇଛନ୍ତି। ଅର୍ଥାତ୍ ଏଇ ଯେଉଁ 20 ଆଉ 16ର ଯୋଗଫଳ 36, ସେଥିରୁ ଆମେ 19 ବିୟୋଗ କଲେ ଆଉ ପାଇଲେ 17। ଏଠି କେତେ ଲେଖିବା? 17। 20ରୁ 17 ବିୟୋଗ କଲେ 3, ସେଇ 3ରେ 16 ମିଶାଇଲେ 19 ପାଇଲେ। କେତେ ସହଜରେ ହେଇପାରୁଛି ନା ନୁହଁ? ଆଉ ଗୋଟେ ପ୍ରଶ୍ନ ଦେଖିବା, 22 ବିୟୋଗ 25 ମିଶାଣ କେତେ ସମାନ ଚିହ୍ନ 50। 22ରୁ 25 ବିୟୋଗ କରିବା, ସେଇଥିରେ କିଛି ମିଶାଇବା, ଯାହାକି ଆମେ 50 ପାଇବା। ଏଇଠି ଯଦି କି ପ୍ରଶ୍ନ କହିବି ମୁଁ, ଏଇଟାର କଥା ପଛେ ଚିନ୍ତା କରିବା।
22ରେ କେତେ ମିଶେଇଲେ 50 ହେବ? 22ରେ କେତେ ମିଶେଇଲେ 50 ହେବ? 50ରୁ 22 ଫେଡ଼ିଦେଲେ ପାଇଯିବା ଆମେ 28। 22ରେ 28 ମିଶେଇଲେ 50 ହେବ ନା ନୁହଁ? କିନ୍ତୁ ସେଇଥିରୁ 25 ପୁଣି ବିୟୋଗ କରାହେଇଯାଇଛି, 25 ବିୟୋଗ କରାହେଇଯାଇଛି। ଅର୍ଥାତ୍ 22ରେ କେତେ ମିଶେଇଲେ ଏଇ ଜାଗାରେ ହେବ? କାହିଁ ହିସାବ କରିବା। ହିସାବ କଲେ କେବଳ 22ରେ କେତେ ଯୋଗ କଲେ ଯଦି 50 କୁହାଇଥାନ୍ତା ଆମକୁ, ଆମେ 28 ଲେଖିଥାନ୍ତେ। କିନ୍ତୁ 25 ପୁଣି ବିୟୋଗ କରିବାକୁ କୁହାଯାଇଛି, ଅର୍ଥାତ୍ ଆହୁରି 25 ଅଧିକ ମିଶାଇବାକୁ ପଡ଼ିବ ଆମକୁ, ନା ନୁହଁ? କେତେ ହେବ? 28 ଆଉ 25 ଦୁଇଟି ଯାକର ଯୋଗଫଳ 53, ଯାହାକି ଏଇଠି ଆମେ 53 ଲେଖିବାକୁ ପଡ଼ିବ। 22ରେ 53 ମିଶାଇବା, ସେଇଥିରୁ 25 ବିୟୋଗ କରିବା, ତାହେଲେ ଆମେ ପାଇବା 50। ଅନ୍ୟ ଏକ ପ୍ରକ୍ରିୟାରେ ସମାଧାନ ଟିକେ ଦେଖିବା। ମୌଖିକ ସମାଧାନ କ'ଣ ରହିଛି ନା, 22ରୁ 25 ବିୟୋଗ କରିବାକୁ କୁହାଯାଇଛି। 22ରୁ 25 ବିୟୋଗ କରିବା ପାଇଁ ହେଲେ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିବା ପାଇଁ ହେଲେ ତ ଆମେ କରିପାରିବାନି। ଯଦି ବିୟୋଗ କରିବା ତାହେଲେ ଆମକୁ କେତେ ନିଅଣ୍ଟ ହେବ ବା କେତେ କମିଯିବ? ଆଉ 3 କମିବ। 22ରୁ 25 ବିୟୋଗ କରିବା ପାଇଁ ଆମକୁ ଆଉ 3 ଦରକାର। ପୁଣି ସେଇଥିରେ ଆମେ କେତେ ଯୋଗ କଲେ 50 ହେବ କୁହାଯାଇଛି, ଅର୍ଥାତ୍ 50 ଆଉ ସେ 3, 53 ଏଇଠି ଆସିବ ଉତ୍ତର। ଠିକ୍ ଅଛି, ଏଇଟାକୁ ଆଉ ଥରେ ଦେଖିଦେବା, ତାପରେ ଆମେ ନିଜେ ଖାତାରେ ଏଇଭଳିଆ ଆମର ଆଜିର ପ୍ରଶ୍ନ ସହିତ କିଛି କାର୍ଯ୍ୟଫର୍ଦ୍ଦ ଦିଆଯିବ ଏବଂ ସେଇ କାର୍ଯ୍ୟ ଫର୍ଦ୍ଦରେ ଏଇଭଳିଆ ଆଉ 5ଟି ପ୍ରଶ୍ନ ଦିଆଯାଇଥିବ, ସେଗୁଡ଼ାକୁ ନିଜେ ଅଭ୍ୟାସ କରିବା, ଯାହାକି ସବୁବେଳ ପାଇଁ ମନେ ରହିଯିବ।